ଅଫ୍ ସିଜନ୍ରେ ପ୍ରାୟତଃ ଫୁଲକୋବି ଖାଇବାକୁ ଏତେ ଭଲ ଲାଗିନଥାଏ, କିନ୍ତୁ ଥରେ ମୋ ପ୍ରଣାଳୀରେ ଆପଣ ଭଲେ କରିକି ଦେଖନ୍ତୁ, ଦେଖିବେ ଫୁଲକୋବି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଆପଣମାନଙ୍କ ସହିତ ସେହିଭଳି ଏକ ଫୁଲକୋବି ତରକାରୀର ରେସିପି ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ଆଳୁ ତରକାରୀ ମୁଁ କେମିତି କରିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ କରି କାଟି ଦେଇଛି। ମସଲା ବାଟିବା ପାଇଁ ଦେଢ଼ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 14 ଗୋଲା ରସୁଣ, 1 ଇଞ୍ଚର ଅଦା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଏବଂ ଦୁଇଟି ଲବଙ୍ଗକୁ ବାଟି ନେଇଛି। ଏଠି ମୁଁ ଦେଢ଼ଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟେ ବିଲାତିକୁ ସେମିତି କାଟି ଦେଇଛି। ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ପାଖାପାଖି 2 କପ୍ ଗରମ ପାଣି କରିବା। ପାଣିକୁ ଭଲ ଭାବରେ ଫୁଟିବାକୁ ଦେଇକି ସେଥିରେ ଆମେ କାଟିକି ରଖିଥିବା ଫୁଲକୋବି ସବୁ ପକାଇଦେବା। ସେଥିରେ ଅଳ୍ପ ଟିକେ ହଳଦୀ ଏବଂ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାହିଁକି ନା ଫୁଲକୋବିରେ ପୋକ ଥାଏ ଏବଂ ଅଫ୍ ସିଜନ୍ରେ ଯେଉଁ ଫୁଲକୋବି ଆସେ ସେ ତାହା ସ୍ମେଲ୍ ମଧ୍ୟ ଟିକେ ଖରାପ ହେଇଥାଏ, ସେଥିପାଇଁ ତାକୁ ଫୁଟିବାକୁ ଛାଡ଼ିଦେଲେ ଭଲ ହେଇଥାଏ। ଏବେ ଆମେ ମସଲା ବାଟିଦେବା। ସବୁକିଛି ମସଲା ଯାହା ଆମେ ନେଇଥିଲେ ତାକୁ ମିଶାଇକି ଏକ ଗ୍ରାଇଣ୍ଡର ଜାର୍ରେ ମିଶାଇକି ବାଟିଦେବା। ଫୁଲକୋବି ଏଠି ଭଲ ଭାବରେ ଆମର ପାଣିରେ ଫୁଟିଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହି ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ତେଲ ଦେଇଛି। ତେଲକୁ ଟିକେ ଗରମ ହେବା ପରେ ଆମେ ସେଥିରେ ଯେଉଁ ଟିକେ ଗରମ କରିକି ରଖିଥିଲେ ଯେଉଁ ଫୁଲକୋବି, ତାକୁ ପକାଇକି ଭଲ ଭାବରେ ଭାଜିଦେବା। ଫୁଲକୋବି ତରକାରୀକୁ ସବୁବେଳେ କଲାବେଳେ ଫୁଲକୋବିକୁ ଭଲ ଭାବରେ ଭାଜିକି କରିବେ, ନହେଲେ ଭଲ ଲାଗେନି। ସେମିତି କଞ୍ଚା କଲେ ଭଲ ଲାଗିନଥାଏ। ଏଠି ଫୁଲକୋବି ଆମର ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ମିଶାଇକି ଫୁଲକୋବି ଏବଂ ଆଳୁକୁ ଭଲ ଭାବରେ ଭାଜିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିବା। ସେଥିରେ ଆମେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ଦେବା। ତାକୁ ଭଲ ଭାବରେ ମିଶାଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଫୁଲକୋବି ଏବଂ ଆଳୁକୁ ସବୁବେଳେ ଏମିତି ଭାଜିକି କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏଠି ଆମର ଫୁଲକୋବି ଏବଂ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେହି ପ୍ୟାନ୍ରେ ଆମେ 4 ଚାମଚ ତେଲ ଦେଇକି ତାକୁ ଗରମ କରିବା। ଆପଣ ଏଠି ଗୋଟା ମସଲା ସବୁ ପକାଇ ପାରିବେ, ଯେହେତୁ ମୁଁ ବାଟିଥିଲି ସେଥିପାଇଁ ପକାଇନି। କଟା ପିଆଜକୁ ଏବେ ଆମେ ତେଲରେ ପକାଇବା ଏବଂ ଗୋଟେ ତେଜପତ୍ର ପକାଇବା। ଅଳ୍ପ ଟିକେ ଲୁଣ ପିଆଜ ଦେହରେ ପକାଇକି ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଏଠି ଦେଖିପାରୁଥିବେ ଆମ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାକୁ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ମସଲାକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଏବେ କାଟିକି ରଖିଥିବା ବିଲାତିକୁ ପକାଇଦେବା। ପାଖାପାଖି ଗୋଟେ ମିନିଟ୍ ପରେ ଆମେ ଏଇଠି ମସଲାରେ ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଯେହେତୁ ମୁଁ ଜିରା ବାଟି ନଥିଲି, ସେଥିପାଇଁ ମୁଁ ଏଠି ଗୁଣ୍ଡ ବ୍ୟବହାର କରିଛି। ଯଦି ଆପଣ ଜିରା ବାଟିଥିବେ, ତାହେଲେ ଜିରା ଗୁଣ୍ଡ ପକାଇବାର କୌଣସି ଆବଶ୍ୟକତା ନାହିଁ। ସବୁ ମସଲାକୁ ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲା ଗୁଡ଼ିକୁ ଭଲ ଭାବରେ ପୁରା କଷିଦେବେ। ମସଲାଟି ଅଧା କଷି ହେଇଗଲା ପରେ ଆମେ ସେଥିରେ 1 ଚାମଚ ମିଟ୍ ମସଲା ପକାଇବା। ମସଲାକୁ ଭଲ ଭାବରେ କଷିବା। ପାଖାପାଖି 10 ମିନିଟ୍ ଆମେ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆପଣ ଯେତେ ଭଲସେ କଷିବେ, ଦେଖିବେ ତରକାରୀ ସେତେ ଭଲ ଟେଷ୍ଟ ହେଇଥାଏ। ମସଲାଟି ଏଠି ଆମର କଷି ହେଇଗଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ କୋବି ଏବଂ ଆଳୁକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଏବଂ ଘୋଡ଼େଇ ଘୋଡ଼େଇକି ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ଏବେ ସେଥିରେ ଆମେ 2 କପ୍ ପାଣି ଦେବା। ଆପଣ ସେତିକି ପାଣି ଦେବେ ଯେତିକି ଆପଣଙ୍କର ଦରକାର। ମୁଁ ଏଠି ପାଖାପାଖି 2 କପ୍ ପାଣି ଦେଇଛି, କାହିଁକିନା କୋବି ଏବଂ ଆଳୁ ମଧ୍ୟ ସିଝିବ। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବେ। ପାଣି ଭଲ ଭାବରେ ଫୁଟିବା ପରେ ଆମେ ତରକାରୀକୁ ଘୋଡ଼େଇ ଦେବା ଏବଂ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଳୁ ଏବଂ କୋବିକୁ ସିଝିବାକୁ ଛାଡ଼ିଦେବା। ଏଠି ଆପଣ ଦେଖନ୍ତୁ, ଆମର ଏତିକି ଝୋଳ ଅଛି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ରଖିକି ତରକାରୀକୁ ଓହ୍ଲେଇ ପାରିବେ। ଆମର ଏତିକି ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିକି ସେଥିରେ କିଛି ଧନିଆ ପତ୍ର ପକାଇଦେଲି ଏବଂ 1 ଚାମଚ ଏଠି ମୁଁ ଗରମ ମସଲା ଦେଇଛି। ଆମ କୋବି ଆଳୁ ତରକାରୀ ଏଠି ପୁରା ରେଡ଼ି। ଆପଣ ଥରେ ଏମିତି କୋବି ଆଳୁ ତରକାରୀ କରିକି ଦେଖନ୍ତୁ। ଅଫ୍ ସିଜନ୍ରେ ମଧ୍ୟ କୋବି ଆଳୁ ତରକାରୀ ବହୁତ ଭଲ ଲାଗିଥାଏ ଖାଇବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.